ରେମୁଣା ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସାନ ଭାଇ 45 ବର୍ଷୀୟ ଶ୍ରୀକାନ୍ତ ଓରଫ ପାତିନ ଦାସଙ୍କ ଆଜି ଦିନ 12ଟା 20ରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ହୃଦଜନିତ ସମସ୍ୟା ଥିବାରୁ ସେ ଦୀର୍ଘ ବର୍ଷ ହେବ ଚିକିତ୍ସାରେ ଥିଲେ। ତେବେ ରବିବାର ବିଳମ୍ବିତ ରାତିରେ ସେ ଅସୁସ୍ଥ ଅନୁଭବ କରିଥିଲେ। ସୋମବାର ସକାଳ 7ଟାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ତାଙ୍କର ହୃତ୍ସ୍ପନ୍ଦନ ଓ ରକ୍ତଚାପ କମିଯାଇଥିଲା ଏବଂ ଦେହ ଅଚଳ ହେବା ପରିସ୍ଥିତି ଦେଖି ଡାକ୍ତର ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଆଇସିୟୁରେ ଭର୍ତ୍ତି କରିଥିଲେ। ମାତ୍ର କିଛି ଘଣ୍ଟାର ଚିକିତ୍ସା ପରେ ତାଙ୍କର ପରଲୋକ ହୋଇଯାଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ଡାକ୍ତରଖାନା ଲୋକାରଣ୍ୟ ହୋଇଯାଇଥିଲା। ଅପରାହ୍ନରେ ତାଙ୍କ ମର ଶରୀର ବାଲିଆସ୍ଥିତ ବାସଭବନକୁ ନିଆଯାଇଥିଲା। ଶ୍ରୀକାନ୍ତ ଜଣେ ବ୍ୟବସାୟୀ, ଅତି ମେଳାପି ଓ ବନ୍ଧୁପ୍ରିୟ ଯୁବକ ଭାବେ ପରିଚିତ ଥିଲେ। ପରିବାରର ସାତ ଭାଇଙ୍କ ମଧ୍ୟରୁ ଶ୍ରୀକାନ୍ତ ଷଷ୍ଠ ଭାଇ ଥିଲେ। ତାଙ୍କ ପରଲୋକରେ ରେମୁଣା ସମେତ ସହରରେ ମଧ୍ୟ ଶୋକ ପ୍ରକାଶ ପାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସନ୍ଧ୍ୟାରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶ୍ରୀକାନ୍ତଙ୍କ ସ୍ତ୍ରୀ ଓ ଦୁଇ କନ୍ୟା ସନ୍ତାନ ଅଛନ୍ତି।